ଦିଲ୍ଲୀ ଏମ୍ସରୁ ଘରକୁ ଫେରିପାରୁନଥିବାରୁ ଜଗା କାଳିଆଙ୍କ ବାପା ଅସନ୍ତୁଷ୍ଟ। ରାଜ୍ୟ ସରକାର ଦିନ ଗଡ଼ାଉଥିବାର ଅଭିଯୋଗ। ସେପଟେ ଏମ୍ସ କର୍ତ୍ତୃପକ୍ଷଙ୍କ ଉପରେ କଥା ଲଦିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ଚାଞ୍ଚଲ୍ୟ। ଝିଅଙ୍କ ପରିବାର ପ୍ରେମିକକୁ ଗଳା କାଟି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ଗୁରୁତର ଯୁବକ କେନ୍ଦ୍ରାପଡ଼ା ହସ୍ପିଟାଲକୁ ସ୍ଥାନାନ୍ତର। ପୁଣି ବିଷ୍ଣୁ ନରସିଂହ ମୁହାଁମୁହିଁ। ଗାନ୍ଧୀ ଗଡସେ ପ୍ରସଙ୍ଗରେ ବିଷ୍ଣୁଙ୍କ ପ୍ରତିକ୍ରିୟାକୁ ନେଇ ବର୍ଷିଲେ ନରସିଂହ। ବିଷ୍ଣୁଙ୍କ ପ୍ରତି ଜବାବକୁ ନେଇ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା, ପାଟିତୁଣ୍ଡ। ଫୋନି କ୍ଷତିଗ୍ରସ୍ତ ଘର ଯାଞ୍ଚ ପାଇଁ ଧାର୍ଯ୍ୟ ହେଲା ମୋଡାଲିଟିଜ୍। ପଞ୍ଚାୟତ ସ୍ତରରେ ଟିମ୍ ଗଠନ କରି କରାଯିବ ଯାଞ୍ଚ। ନିର୍ଦ୍ଦିଷ୍ଟ ସମୟରେ ଶେଷ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ। ତିନି ତଲାକ ବିଲ୍ର ରାଜ୍ୟସଭା ଟେଷ୍ଟ। ଭୋଟ ବ୍ୟାଙ୍କ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମର୍ଥନ କରିବାକୁ ଆଇନ ମନ୍ତ୍ରୀଙ୍କ ଆହ୍ୱାନ। ସିଲେକ୍ଟ କମିଟିକୁ ବିଲ୍ ପଠାଇବାକୁ ବିରୋଧୀଙ୍କ ଦାବି। ଏବଂ ଜୋରଦାର ଖୋଜାଖୋଜି ସତ୍ତ୍ୱେ କାଫେ କଫି ଡେ ପ୍ରତିଷ୍ଠାତା ଭି ସିଦ୍ଧାର୍ଥଙ୍କ ପତ୍ତା ନାହିଁ। ଋଣଭାର ଯୋଗୁଁ ନଦୀକୁ ଡେଇଁ ପଡ଼ିଥିବାର ଆଶଙ୍କା। ବିଜନେସ୍ ପାର୍ଟନର ଓ ଆୟକର ବିଭାଗ ହଇରାଣ କରିଥିବା ଚିଠିରେ ଉଲ୍ଲେଖ।